ପ୍ରଳୟ ପରର ଚିତ୍ର, ଯାହାକି ଫୋନି ଚାଲିଯିବା ପରେ ଯେଉଁ ତାଣ୍ଡବ ରଚିଥିଲା ଏବଂ ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଭୁବନେଶ୍ୱରର ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ବାତ୍ୟା ଫୋନି 36 ଘଣ୍ଟା ବିତିଗଲାଣି ବାତ୍ୟା ଫୋନି ଯିବାର, କିନ୍ତୁ ତାର ପରବର୍ତ୍ତୀ ସମୟରେ ସେ ଯେଉଁ ଧ୍ୱଂସ ଲୀଳା କରିକି ଯାଇଥିଲା ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କିଭଳି ଭାବରେ ଆଜି କେଉଁଠି ଛାତ ଉଡ଼ିଯାଇଛି ତ କେଉଁଠି ସବୁ କାଚ ଭାଙ୍ଗି ଚୁରମାର ହୋଇଯାଇଛି। ତ ରାଜଧାନୀ ଭୁବନେଶ୍ୱରର ଚିତ୍ର ଆପଣ ଦେଖୁଛନ୍ତି। ତେବେ ସବୁଠୁ ବଡ଼ ସମସ୍ୟା ହେଇ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ପାଣି। ରାଜଧାନୀରେ ପାଣି ଟୋପେ ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ତେବେ ଭୁବନେଶ୍ୱରର ଧ୍ୱସ୍ତ ବିଧ୍ୱସ୍ତ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ଏନେଇ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମର ସହଯୋଗୀ ରହିଛନ୍ତି ଲାଲମୋହନ ରହିଛନ୍ତି। ତେବେ ଲାଲମୋହନ, ଯଦି ବର୍ତ୍ତମାନ ସମୟରେ ଆମେ ରାଜଧାନୀର ଚିତ୍ର ଦେଖିବା ତାହେଲେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, ସବୁକିଛି ଛାରଖାର ହୋଇଯାଇଛି ଆଉ ସବୁଠୁ ବଳିଯାଇଛି ଜଳ କଷ୍ଟ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଯେଉଁ କଥା ଆପଣ କହୁଛନ୍ତି, ଯଦି ଆପଣ ଗତ 36 ଘଣ୍ଟା ଦେଖିବେ, 36 ଘଣ୍ଟାର ରାଜଧାନୀର ଚିତ୍ର ରହିଛି। ସନ୍ଧ୍ୟା ହେଇଗଲେ ଏଠି ଅନ୍ଧାର ହେଇଯାଉଛି। ତ କେବେ ବି ଚିନ୍ତା କରାଯାଇ ପାରିନଥିଲା ଯେ ସ୍ମାର୍ଟ ସିଟି ଭୁବନେଶ୍ୱର ଚିତ୍ର କେବେ ଏମିତି ଦେଖିବାକୁ ମିଳିବ। ଫନି ତାର ତାଣ୍ଡବ ଏଭଳି ରଚିଛି ଯେ ରାସ୍ତାରେ ଏବେ ବି ଗଛ ପଡ଼ି ରହିଛି। ଗଛକୁ କିପରି ହଟାଯିବ, ଯେଉଁ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଶୋଇ ରହିଛି ତାକୁ କିଭଳି ସଳଖାଯିବ ଏବଂ କିଭଳି ଭାବରେ ବିଦ୍ୟୁତ ସେବାକୁ ସ୍ୱାଭାବିକ କରାଯିବ, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହୋଇଛି। ଏହା ନୁହଁ ଯେ ଏ କାମ ଚାଲି ନାହିଁ, ଏ କାମ ଚାଲିଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଫୋନ୍ ନେଟୱାର୍କ କଟିଯାଇଛି। କୌଣସି କର୍ମଚାରୀ କି କାହା ସହିତ ଫୋନ୍ରେ କଥା ହେଇପାରୁନାହାନ୍ତି, ଲୋକମାନେ ତାଙ୍କ ନିକଟ ସମ୍ପର୍କୀୟଙ୍କୁ ଫୋନ୍ କରିପାରୁନାହାନ୍ତି। କମ୍ୟୁନିକେସନର ଗୋଟେ ବହୁତ ବଡ଼ ଗ୍ୟାପ୍ ଆସିଯାଇଛି, ଯାହାଫଳରେ କି ସ୍ୱାଭାବିକ କରିବା ପାଇଁକା ଏତେ ସମୟ ଲାଗୁଛି। 36 ଘଣ୍ଟା ଭିତରେ ଏପର୍ଯ୍ୟନ୍ତ ବି ପାଣି, ଲୋକମାନଙ୍କୁ ପାଣି ମିଳୁନାହିଁ, ଅନ୍ଧାରରେ ରାତି କଟୁଛି, ଶୋଇବା ମୁସ୍କିଲ ହେଇଯାଉଛି, ଜୀବନ ଜିଇଁବା ବର୍ତ୍ତମାନ ରାଜଧାନୀରେ ମୁସ୍କିଲ ହେଇଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲୋକେ ଖାଇବେ କ'ଣ? ଲୋକମାନଙ୍କ ପାଖରେ ରନ୍ଧା ଖାଦ୍ୟ ଯାହା ରିଲିଫ ଆକାରରେ ଯେଉଁ ଯେଉଁ ସ୍ଥାନରେ ପହଞ୍ଚୁଛି। ଯଦି ସହର କଥା ଦେଖିବା, ଭୁବନେଶ୍ୱର କଥା ଦେଖିବା, ଏଠି ଯେଉଁ ଲୋକମାନେ ରହୁଛନ୍ତି, ଯେଉଁମାନେ ବସ୍ତି ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ କଥା ମଧ୍ୟ ଥରେ ଚିନ୍ତା କରନ୍ତୁ। ଆଖପାଖ ଅଞ୍ଚଳରେ ଯେଉଁମାନେ, ସହର ଉପକଣ୍ଠରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ କଥା ଚିନ୍ତା କରନ୍ତୁ। ସେମାନଙ୍କ ପାଇଁକା ପ୍ରତ୍ୟେକ ଦିନର ନୀତିଦିନର ଜୀବନ, ସକାଳୁ ରାତି ପର୍ଯ୍ୟନ୍ତର ଜୀବନ ବଞ୍ଚିବା ମୁସ୍କିଲ ହୋଇପଡ଼ିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଇଏ। ତା ଛଡ଼ା ଆଉ ଗୋଟେ କଥା ରହୁଛି, ଯେଉଁ ଘର ଗୁଡ଼ିକ ଭାଙ୍ଗି ଯାଇଛି, ଯେଉଁ ଘରରେ କ୍ଷତିଗ୍ରସ୍ତ ହୋଇଛି, ଯେଉଁ ଅନୁଷ୍ଠାନ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି, ତାକୁ ସ୍ୱାଭାବିକ ହେବା ପାଇଁ ଅନେକ ଦିନ ଲାଗିଯିବ। କିନ୍ତୁ ଗୋଟେ କଥା ସ୍ପଷ୍ଟ ହୋଇଯାଉଛି ଯେ ଲୋକମାନେ ନିଶ୍ଚିତ ଭାବରେ ଫନିର ଭୟାବହତାକୁ ଅଙ୍ଗେ ନିଭେଇଛନ୍ତି ଏବଂ ସେମାନେ ସାମ୍ନା କରିଛନ୍ତି ଏ ଭୟାବହତାର, ଯେ ଏଭଳି ଏକ ବାତ୍ୟା ଯାହା 1999 ବାତ୍ୟା ଭଳି ବୋଲି କୁହାଯାଉଛି, କିନ୍ତୁ ତାଠାରୁ ମଧ୍ୟ ଏହାର ରୂପ ଆହୁରି ଭୟଙ୍କର। ଯଦିଓ 1999 ବାତ୍ୟା ଭଳି ପବନ ନଥିଲା, କିନ୍ତୁ ଏହାର ଭୟାବହତା, ଏହାର ବିଭୀଷିକା ଯିଏ ଦେଖିଛି ବିଜୟଲକ୍ଷ୍ମୀ, ସିଏ ଜାଣିଛି ଯେ କେତେ କଷ୍ଟ ଦେଇଛି ଫନି। ଭୁବନେଶ୍ୱର କଥା ଛାଡ଼ି ଦିଅନ୍ତୁ, କେବଳ ଭୁବନେଶ୍ୱର କାହିଁକି, ମୁଁ ଆପଣଙ୍କୁ ପୁରୀର ଚିତ୍ର, ପୁରୀର ବାସ୍ତବତା ଦେବାକୁ ଚାହିଁବି। ପୁରୀରେ ଏବେ ବି ଜୀବନଯାତ୍ରା ସ୍ୱାଭାବିକ ହୋଇନାହିଁ। ଏବେ ବି ଗଛ ପଡ଼ି ରହିଛି। ଧୀରେ ଧୀରେ ରାସ୍ତାରୁ ଗଛ ହଟାଯାଉଛି ଏବଂ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯାଉଛି। ଯଦି ଶ୍ରୀମନ୍ଦିର କଥା ଆପଣ, ସମୁଦ୍ର କୂଳ କଥା ଆଗ କହିବା ପାଇଁ ଚାହିଁବି, ସମୁଦ୍ର କୂଳରେ ଯେଉଁ ଦୋକାନ ଗୁଡ଼ାକ ଥିଲା, ସେ ଦୋକାନ ଗୁଡ଼ିକ ବାଲିରେ ବିଲୀନ ହୋଇଯାଇଛି। ଲୋକମାନେ ସେମାନଙ୍କର ଜୀବନ ଜୀବିକା ହରାଇଛନ୍ତି। ଯେଉଁମାନଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଇଥିଲା, ସେମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି, ସେମାନଙ୍କ ଘର ଦ୍ୱାର ଫନିରେ କ'ଣ ହେଲା। ସେମାନେ ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି, ସେଠାରେ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଲକ୍ଷାଧିକ ଲୋକ ଆଶ୍ରୟସ୍ଥଳୀରେ ଅଛନ୍ତି। କିନ୍ତୁ ଯଦି ହୋଟେଲ ଗୁଡ଼ିକ କଥା ଚିନ୍ତା କରିବେ, ପୁରୀରେ ସମୁଦ୍ର କୂଳରେ ଥିବା ହୋଟେଲ ଗୁଡ଼ିକ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଘରର କାଚ କବାଟ ସବୁ ଭାଙ୍ଗି ନଷ୍ଟ ଚୁରମାର ହୋଇଯାଇଛି ଏବଂ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ସମୁଦ୍ର କୂଳର ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି ଯେ ସେମାନଙ୍କର ଜୀବନ ଜୀବିକା ବଞ୍ଚିବ କେମିତି, ସେମାନେ ଚାଲିବେ, ସେମାନଙ୍କର ଘର ଦ୍ୱାର ଚଳିବ କେମିତି, ସେମାନେ ପେଟ ପୋଷିବେ କେମିତି। ଫନି ସେମାନଙ୍କୁ ଏଭଳି ଏକ ଦୁଃଖ ଦେଇଯାଇଛି। ଫନି ଚାଲିଯାଇଛି ସତ, କିନ୍ତୁ ଏମିତି ଗୋଟେ ଦୁଃଖ ଦେଇଛି ଯାହାକୁ ସେମାନେ ସହଜରେ ଭୁଲି ପାରୁନାହାନ୍ତି। କାରଣ ସେମାନଙ୍କର କହିବା କଥା ଥିଲା, ଆମ ପ୍ରତିନିଧି ଯିଏ ସତ୍ୟଜିତ ସେନ ଯିଏ ପୁରୀ ଯାଇଥିଲେ, ଆମେ ତାଙ୍କ ସହିତ କାଲି ଦିନ ତମାମ ସେ ପୁରୀରୁ ଫେରିବା ପରେ ଆମେ ତାଙ୍କ ସହିତ କଥାବାର୍ତ୍ତା କରୁଥିଲୁ। ବିଜୟଲକ୍ଷ୍ମୀ, ସତ୍ୟଜିତ ସେନଙ୍କର ଯାହା କହିବାର ଥିଲା ଯେ ସେଠାରେ ବାତ୍ୟା, ଲୋକମାନଙ୍କର କହିବାର ଥିଲା ଯେ ଏଭଳି ପବନର ବେଗ, ଏଭଳି ବାତ୍ୟା, ଏଭଳି ବର୍ଷା ସେମାନେ କେବେ ଦେଖିନଥିଲେ। ପ୍ରଥମ ଥର ପାଇଁ ଏଭଳି ଏକ ଦୃଶ୍ୟକୁ ସେମାନେ ଅଙ୍ଗେ ନିଭେଇଲେ।
ଏବଂ ଏହାର ଭୟାବହତାକୁ ସେମାନେ ଦେଖିଲେ। ପ୍ରକୃତରେ ବିଜୟଲକ୍ଷ୍ମୀ, ଫନିର ତାଣ୍ଡବ କେତେ ଭୟଙ୍କର ହେଇପାରେ ତାର ପୁରୀର ଏସବୁ ଦୃଶ୍ୟକୁ ଦେଖିଲା ପରେ ସହଜରେ ଅନୁମାନ କରିହେବ।
ନିହାତି ଭାବେ ପୁରୀ ଆଉ ଭୁବନେଶ୍ୱର ଚିତ୍ର ବେଶ ସେଥିରୁ ସ୍ପଷ୍ଟ ବାରି ହେଉଛି ଫୋନିର ତାଣ୍ଡବ କିଭଳି ରହିଥିଲା। ତେବେ ଆଉ ଗୋଟେ ପଟେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଗତକାଲି ଯେତେବେଳେ ଆମେ ଘରୁ ବାହାରିଥିଲୁ, ଚିତ୍ର ଦେଖିଥିଲୁ ଯେ କିଭଳି ଭାବରେ ଗଛ ରାସ୍ତାରେ ପଡ଼ିଥିଲା, ରାସ୍ତା ଜାଣି ହେଉନଥିଲା। କିନ୍ତୁ ସନ୍ଧ୍ୟାବେଳକୁ ସେ ସ୍ଥିତିରେ ସୁଧାର ଆସିଲା ଏବଂ ଯଦି ଆଜିର କଥା ଦେଖିବା, ସ୍ଥିତି ସୁଧୁରିଛି, ରାସ୍ତା ଉପରୁ ଗଛ ହଟିଛି। କିନ୍ତୁ ଏବେ ବି ବିଦ୍ୟୁତ ସେବା ସବୁଠୁ ବଡ଼ ପ୍ରଶ୍ନ, କାରଣ ବିଦ୍ୟୁତ ନାହିଁ, ଆଉ ଗୋଟେ ପଟେ ମୋବାଇଲ ନେଟୱାର୍କ ନାହିଁ, ଇଣ୍ଟରନେଟ୍ ନାହିଁ, ଆଉ ଗୋଟେ ପଟେ ଜଳ କଷ୍ଟ ରହିଛି। ତ ଏସବୁ ଜିନିଷକୁ ଯଦି ଦେଖିବା, ସ୍ଥିତି ସୁଧୁରିବାକୁ ଗୋଟେ ଆକଳନ ଯଦି କରିବା, ଆଉ କେତେ ସମୟ ଲାଗିପାରେ?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ, ବହୁ ଗୁରୁତର ସମସ୍ୟା କହିବାକୁ ଗଲେ ଭୁଲ ହେବ ନାହିଁ, କାହିଁକିନା ଜଳ କଷ୍ଟ ସମସ୍ତଙ୍କୁ ଘାରିଛି। ଯେହେତୁ ପାଣି କେହି ପାଇପାରୁନାହାନ୍ତି, ଘରେ ମଟର ପମ୍ପ ନାହିଁ। କାଲି ମୁଁ ନିଜେ ବ୍ୟକ୍ତିଗତ ଭାବେ ବିଜୟଲକ୍ଷ୍ମୀ ମୁଁ କହିବି, ମୁଁ ନିଜେ କେତୋଟା ଯେଉଁ ରାସ୍ତାରେ ଦେଇକି ଯାଉଥିଲି, ମୁଁ ଦେଖୁଥିଲି କେତେକ ସ୍ଥାନରେ ମଟର ପମ୍ପ ଦୋକାନ ପାଖରେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ ଯେହେତୁ ବିଦ୍ୟୁତ ନାହିଁ, ତେଣୁ କେତେକ ସ୍ଥାନରେ ବିଦ୍ୟୁତ ସେବା କିଭଳି ଭାବରେ ଲୋକମାନେ ପାଇପାରିବେ, ସେ ଅସ୍ଥାୟୀ ଭାବେ କିଭଳି ମିଳିପାରିବ, ଜେନେରେଟର କିଣିବା ପାଇଁ ଜେନେରେଟର ଦୋକାନରେ ଲମ୍ବା ଲାଇନ୍ ଲାଗିଛି। ଏ ଦୃଶ୍ୟ ବିଜୟଲକ୍ଷ୍ମୀ ମୁଁ ନିଜେ ଦେଖିବା ପରେ ଅନୁଭବ କଲି ବାସ୍ତବିକ ସ୍ମାର୍ଟ ସିଟିର ଅବସ୍ଥା କ'ଣ ହେଇଛି, ଯେତେବେଳେ ଲୋକମାନେ ଲମ୍ବା ଲାଇନ୍ ଲଗାଉଛନ୍ତି ଗୋଟେ ଗୋଟେ ଜେନେରେଟର କିଣିବା ପାଇଁ। ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ ଭୁବନେଶ୍ୱରରେ ବର୍ତ୍ତମାନ କେଉଁ ସ୍ଥିତିରେ କିଭଳି ଭାବରେ ଲୋକମାନେ ଜୀବନଯାପନ କରୁଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତା ଭିତରେ ପାଣି ପାଇଁ ପାଣି ଲୋକମାନଙ୍କୁ ମିଳିନାହିଁ। କିଛି ଟ୍ୟାଙ୍କର ଯୋଗେ ଗଳିକନ୍ଦିରେ କିଛି କିଛି ଟ୍ୟାଙ୍କର ପହଞ୍ଚୁଛି। କେତେକ ସ୍ଥାନରେ ଯଦିଓ ରାସ୍ତା ଅବରୋଧ ହଟିଗଲାଣି, ଗଛ ଗୁଡ଼ିକୁ କଢ଼ାଯାଉଛି, କିନ୍ତୁ ଟ୍ୟାଙ୍କର ଧୀରେ ଧୀରେ ପହଞ୍ଚି ଲୋକମାନଙ୍କୁ ପାଣି ଦେବା ପାଇଁକା ବ୍ୟବସ୍ଥା କରାଯାଉଛି। ଲୋକମାନେ ଲମ୍ବା ଲାଇନରେ। ଏ ଦୃଶ୍ୟ ବିଜୟଲକ୍ଷ୍ମୀ, ଆଜି ସକାଳୁ ମୁଁ ଯେତେବେଳେ ଅଫିସ ଆସୁଥିଲି, ମୁଁ ଏଭଳି କିଛି ଦୃଶ୍ୟ ଦେଖିଲି ଯେତେବେଳେ କି କିଛି ବାଲ୍ଟି ଧରି ଲୋକମାନେ ଲାଇନରେ ଠିଆ ହେଇଛନ୍ତି ପାଣି ଟ୍ୟାଙ୍କର ପାଖରେ। ସେମାନେ ଏକାଠି ଦୁଇ ତିନିଟି ବାଲ୍ଟିରେ ଘରକୁ ପାଣି ନେଇ ଯାଉଛନ୍ତି। ଲମ୍ବା ଲାଇନ୍ ଲାଗିଛି ରାଜରାସ୍ତାରେ। ଏ ଦୃଶ୍ୟରୁ ଆପଣ ସ୍ପଷ୍ଟ ଅନୁମାନ କରୁଥିବେ ଯେ ଭୁବନେଶ୍ୱରରେ କିଭଳି ଜଳକଷ୍ଟ ଦେଇ ଲୋକମାନେ ଗତି କରୁଛନ୍ତି। ଭୁବନେଶ୍ୱରରେ ବିଦ୍ୟୁତ ସେବା ନଥିବାରୁ ବିଦ୍ୟୁତ ସେବା ଏବେ କେତେ ଶୀଘ୍ର ବ୍ୟାହତ ହେବ ତାହା କହିବା ମୁସ୍କିଲ। ହୁଏତ 2ରୁ 3 ଦିନ ସମୟ ଲାଗିପାରେ, ଅଧିକା ସମୟ ମଧ୍ୟ ଲାଗିପାରେ। ଏନେଇ ସ୍ପଷ୍ଟ ସୂଚନା କିଛି ମିଳିପାରୁନାହିଁ। କିନ୍ତୁ ଗୋଟିଏ କଥା ଅନୁମାନ କରାଯାଇପାରେ ଯେ ପ୍ରଶାସନିକ ସ୍ତରରେ କ୍ଷିପ୍ର ଗତିରେ ଅତି ଜୋରସୋର ଭାବେ କାମ ଚାଲିଛି, କିଭଳି ଭାବରେ ଅତି ଶୀଘ୍ର ଏହାକୁ ରିଷ୍ଟୋର କରାଯାଇପାରିବ, ଲୋକମାନଙ୍କ ପାଖରେ ବିଦ୍ୟୁତ ସେବା ପହଞ୍ଚାଯାଇପାରିବ, ଲୋକମାନେ କିଭଳି ଭାବରେ ପାଣି ପାଇପାରିବେ, କିଭଳି ସବୁ ଦୋକାନ ବଜାର ସବୁ ଠିକଠାକ ଖୋଲିବ ଏବଂ ସ୍ୱାଭାବିକ ଭାବେ ଭୁବନେଶ୍ୱର ପୁଣି ଆଉ ଥରେ ଦୌଡ଼ିବାକୁ ଆରମ୍ଭ କରିବ। କିନ୍ତୁ ଏଥିପାଇଁ ସମୟ ଅଛି।
ଫେରିବାକୁ ଗୋଟେ ଅପେକ୍ଷା ତ ରହିବ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଗୋଟେ ସେଭଳି ଆଶ୍ୱାସନା ମଧ୍ୟ ବର୍ତ୍ତମାନ କୋଉଠୁ ଆସିପାରୁନି, କାରଣ ଆମେ ଅନେକ ସ୍ଥାନରେ ଦେଖିଛୁ ଖୁଣ୍ଟ ବଙ୍କା ହେଇଯାଇଛି, ମାଟିରେ ଧସେଇ ପଶିଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ବିଦ୍ୟୁତ ସେବା। ଯେହେତୁ ଖରା ଦିନ, ଖରା ଗରମରେ ସମସ୍ତେ ଛଟପଟ ହେଉଛନ୍ତି, ପାଣି ନାହିଁ, ଲାଇଟ୍ ନାହିଁ, ତ ସେଥିପ୍ରତି ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯିବ କି?
ନିଶ୍ଚିତ ଭାବେ ଏଇଟା ଯେହେତୁ ଏଇଟା ସର୍ବ ମିନିମମ୍ ରିକ୍ୱାରମେଣ୍ଟ ରହୁଛି ସମସ୍ତଙ୍କର। ଦେଖନ୍ତୁ, ବିଦ୍ୟୁତ ସେବା ଯଦି ନ ରହୁଛି, ସହର ଅନ୍ଧାର ହେଇଯାଉଛି ଆଉ ଅନ୍ଧାର ରାତିରେ ଜୀବନ କାଟୁଛନ୍ତି ରାଜଧାନୀବାସୀ। ତେଣୁ ଏହା ଭିତରେ ଆପଣ ଗୋଟିଏ କଥା ଚିନ୍ତା କରନ୍ତୁ ଯେ କିଏ ପଦକ୍ଷେପ ନେବ, କେତେ ଶୀଘ୍ର ନେବ। ପ୍ରଶାସନିକ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଯାଇଛି। ଯେଉଁ ବିଦ୍ୟୁତ ଯାହା ଯେହେତୁ ବାତ୍ୟା ସମ୍ପର୍କିତ ପୂର୍ବରୁ ସୂଚନା ରହିଥିଲା, ତେଣୁ ପୂର୍ବରୁ ବିଦ୍ୟୁତ କର୍ମଚାରୀମାନଙ୍କୁ ପ୍ରସ୍ତୁତ ରଖାଯାଇଥିଲା। ଇଭିନ୍ ସାଉଥରୁ କିଛି କର୍ମଚାରୀଙ୍କୁ ମଧ୍ୟ ଓଡ଼ିଶା ଅଣାଯାଇଥିଲା ଯେ କିଭଳି ଭାବରେ ବିଦ୍ୟୁତ ସେବାକୁ ସ୍ୱାଭାବିକ କରାଯାଇପାରିବ। ତେଣୁ ସେ ଦିଗରେ ନିଶ୍ଚିତ ଭାବେ କାମ ଆରମ୍ଭ ହୋଇଯାଇଛି, ନିରବଚ୍ଛିନ୍ନ ଭାବେ କାମ ଚାଲିଛି। କିନ୍ତୁ କ୍ଷୟକ୍ଷତିର ପରିମାଣ ବିଜୟଲକ୍ଷ୍ମୀ ଏତେ ଅଧିକ ରହିଛି ଯେ ଅଳ୍ପ ସମୟ ମଧ୍ୟରେ ଏହାକୁ ସୁଚାରୁ ରୂପେ ସମ୍ପାଦନ କରିବା ଏତେ ସହଜ ବ୍ୟାପାର ନୁହେଁ। ଯେହେତୁ ଗଛ ବହୁତ ପୁରୁଣା ପୁରୁଣା ଗଛ, ବହୁତ ବଡ଼ ବଡ଼ ଗଛ ରାସ୍ତାରେ ଶୋଇ ରହିଥିଲା, ସେଗୁଡ଼ିକୁ କଟାଯାଇ ରାସ୍ତା କ୍ଲିଅର କରିକିରି ପ୍ରଥମେ କମ୍ୟୁନିକେସନକୁ ସ୍ୱାଭାବିକ କରାଯାଇଛି। ତେବେ ଧୀରେ ଧୀରେ ଦ୍ୱିତୀୟ ସମସ୍ୟା ରହୁଛି ବିଦ୍ୟୁତ, ତାପରେ ଆସୁଛି ଟେଲିଫୋନ୍ ନେଟୱାର୍କ, ତାପରେ ଆସୁଛି ପାଣି। ତେଣୁ ଏଇ ତିନିଟି ସମସ୍ୟାର କେତେ ଶୀଘ୍ର ତୁରନ୍ତ ସମାଧାନ ହେଇପାରିବ, ସେ ଦିଗରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଜୋର ଦେଇଛନ୍ତି, ସେ ଦିଗରେ ଗୁରୁତ୍ୱ ମଧ୍ୟ ଦିଆଯାଉଛି, କାମ ମଧ୍ୟ ଜୋରସୋରରେ ଚାଲିଛି। ତେଣୁ ଆମେ ଆଶା କରିବା କେତେ ଶୀଘ୍ର ଏସବୁ ସମସ୍ୟାର ସମାଧାନ ହେବ ଏବଂ ରାଜଧାନୀବାସୀ ସ୍ୱାଭାବିକ ଭାବେ ଜୀବନ ବଞ୍ଚିପାରିବେ। ବିଜୟଲକ୍ଷ୍ମୀ,
ସ୍ୱାଭାବିକ ହେବାକୁ ତ ସମୟ ଲାଗିବ, କାରଣ ଯେଉଁଭଳି ଭାବରେ ଚଳଚଞ୍ଚଳ ରହିଥିଲା ରାଜଧାନୀ, ଯଦି ବର୍ତ୍ତମାନ ସମୟରେ ଦେଖିବା ତାହେଲେ ଗଛ ସବୁ ଭାଙ୍ଗି ଯାଇଛି ଏବଂ ଯେଉଁ ଚିହ୍ନି ହେଉନି। କହିବାକୁ ଗଲେ ଯେ ଆମେ ପ୍ରଥମରୁ ମଧ୍ୟ ଦେଖିଛୁ, ଯଦି ଦେଖିବା 99 ମହାବାତ୍ୟା ପରେ ଯେଉଁ ଦୃଶ୍ୟ ଆମେ ଦେଖିଥିଲୁ, ଠିକ୍ 20 ବର୍ଷ ତଳର ସେ କଥା ମନେ ପକାଇଦେଲା ବାତ୍ୟା ଫୋନି, କାରଣ ସେମିତି ଚିତ୍ର ଦେଖିବାକୁ ମିଳିଛି। ସମାନ ବଡ଼ ବଡ଼ ଗଛ ଉପୁଡ଼ି ତଳେ ପଡ଼ିଛି, ବିଦ୍ୟୁତ ଖୁଣ୍ଟର ଅବସ୍ଥା ମଧ୍ୟ ସେଇଆ, ସବୁକିଛି ଛିନଭିନ ହେଇଯାଇଛି। ତ ସବୁଠୁ ବଡ଼ କଥା ହେଉଛି ଯେ କେତେ ଶୀଘ୍ର ଏସବୁ ଦିଗ ପ୍ରତି ଧ୍ୟାନ ଦିଆଯିବ, କାରଣ ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ ହେଉ ବା ଇଭାକୁଏସନ ହେଉ ବା ଯେଉଁ ସ୍ଥାନାନ୍ତରଣ ପ୍ରକ୍ରିୟା ହେଉ, ଏସବୁକୁ ଯଦି ଦେଖିବା ତାହେଲେ ଓଡ଼ିଶାର ସବୁଠି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, କାରଣ ଏମାନେ କିଭଳି ଭାବରେ ସାଇକ୍ଲୋନକୁ ମୁକାବିଲା କରୁଛନ୍ତି। ତ କୋଉଠି ନା କୋଉଠି ଗୋଟେ ଆଶା ରହିଛି। ଯଦି ପୁରୀର କଣ୍ଡିସନକୁ ଦେଖିବା, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ପୁରୀର କଣ୍ଡିସନ ଯାହାକି ବହୁତ ସମୟ ଲାଗିଯିବ, ଯାହା ପ୍ରଶାସନିକ ଅଧିକାରୀମାନେ ସ୍ଥିତିର ସମୀକ୍ଷା କରୁଛନ୍ତି, ସେମାନଙ୍କର କହିବା କଥା ଆହୁରି ସମୟ ଲାଗିବ, କାରଣ ଏଠି ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି।
ନିହାତି ଭାବେ ବିଜୟଲକ୍ଷ୍ମୀ, ଯଦି ଆମେ ପୁରୀ କଥା ଦେଖିବା, ଦେଖନ୍ତୁ ଫନିର ଭୟଙ୍କର ରୂପ ପୁରୀରେ ଦେଖାଯାଇଥିଲା ଏବଂ ଆଖପାଖ ଅଞ୍ଚଳରେ ଦେଖାଯାଇଥିଲା। ବେସରକାରୀ ଭାବେ ଏବେ ଆକଳନ କରାଯାଉଛି କେବଳ ପୁରୀରୁ ହିଁ 24 ଜଣଙ୍କର ମୃତ୍ୟୁ ହୋଇଛି। ସରକାର ଭାବେ ଏହାକୁ ଗ୍ରହଣ କରାଯାଇ ନାହିଁ, ସରକାରୀ ଭାବେ ଏହାକୁ ଗ୍ରହଣ କରାଯାଇ ନାହିଁ। ଟୋଟାଲ ଡେଥ୍ ଟୋଲ୍ ଯଦି ସାରା ରାଜ୍ୟରେ ଆପଣ ଦେଖିବେ, ଏହା 40 ପାଖାପାଖି ଛୁଇଁଲାଣି। ପୁରୀରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ସମୁଦ୍ର କୂଳିଆ ହୋଟେଲ ଅଞ୍ଚଳ, ବସ୍ତି ଅଞ୍ଚଳ ଏବଂ ତା ସହିତ ବଡ଼ଦାଣ୍ଡ। ବଡ଼ଦାଣ୍ଡ ବିଜୟଲକ୍ଷ୍ମୀ, ଯଦି ଶୁଦ୍ଧରେ ମୁଁ କହିବାକୁ ଚାହିଁବି ଯେ ବର୍ତ୍ତମାନ ଶ୍ରୀକ୍ଷେତ୍ର ଶ୍ରୀହୀନ ହୋଇଯାଇଛି। ଯେଉଁ ରୂପଚିତ୍ର ଥିଲା, ଯେଉଁ ବଡ଼ଦାଣ୍ଡର ଯେଉଁ ଦୃଶ୍ୟ ଥିଲା, ତା ବର୍ତ୍ତମାନ ପରିଲକ୍ଷିତ ହେଉନାହିଁ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଶ୍ରୀମନ୍ଦିରର କଳାକୃତି। ଯେଉଁ ଶ୍ରୀମନ୍ଦିରର କଳାକୃତି ସାରା ବିଶ୍ୱ ଦରବାରରେ ପରିଚିତ, ସେଥିରେ ଲୁହା ରଡ଼ର ଯେଉଁ ବାଡ଼ ରହିଥାଏ ତା ଖସି ପଡ଼ିଛି ତଳକୁ। ଫଳରେ ଯାହା ସୂଚନା ମିଳୁଛି ଆମକୁ, ସେଠାରେ କିଛି କଳାକୃତି ଥିଲା, ସେ କଳାକୃତି ବର୍ତ୍ତମାନ ନଷ୍ଟ ହୋଇଯାଇଛି। ଯଦି କଳ୍ପବଟ କଥା କହିବେ, କଳ୍ପବଟ ଯେଉଁ ବୃକ୍ଷ ରହିଛି ତାର ଅନେକ ଡାଳ ଭାଙ୍ଗି ଯାଇଛି। ଫଳରେ ଲୋକମାନେ ଯେଉଁ ମାନସିକଧାରୀମାନେ ସେଠାରେ ଆସିକିରି ମାନସିକ ପାଇଁକା ବାନ୍ଧୁଥିଲେ, ସୂତା ବାନ୍ଧୁଥିଲେ, ସେମାନେ ମାନସିକ ଡୋରି ବାନ୍ଧୁଥିଲେ, ସେ ଡୋରି ଗୁଡ଼ିକ ବିଜୟଲକ୍ଷ୍ମୀ ସବୁ ଛିଡ଼ି ଏଣେ ତେଣେ ପଡ଼ିଛି। ଅସହାୟତା ପ୍ରକାଶ କରୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀମାନେ ଯେ ଏଇ ଯେଉଁ ଡୋରି ଗୁଡ଼ିକ ହଜାର ହଜାର ଭକ୍ତମାନେ ଯେଉଁମାନେ ମାନସିକଧାରୀମାନେ ଶ୍ରୀମନ୍ଦିରରେ ଆସି ଡୋରି ବାନ୍ଧିଥିଲେ, ସେମାନେ କିଭଳି ଭାବରେ ଏକୁ ଏକତ୍ର କରିବେ? ତେଣୁ ତାକୁ ଫୋପାଡ଼ିବାକୁ ବାଧ୍ୟ ହେବେ। ନିକଟରେ ଜୁହି ଚାୱଲା ଆସିଥିଲେ, ସିଏ ମଧ୍ୟ ଗୋଟେ ଡୋରି ବାନ୍ଧିଥିଲେ। ବିଜୟଲକ୍ଷ୍ମୀ, ଖାଲି ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଶ୍ରୀମନ୍ଦିରର ନୀତିକାନ୍ତି ଉପରେ ମଧ୍ୟ ଫନି ପ୍ରଭାବିତ କରିଛି ଏବଂ କିଭଳି ଭାବେ ଠାକୁରଙ୍କ ଯା ଆସ ରହିବ ସେ ନେଇ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ଯଦିଓ ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ପରେ ଏଥିରେ ସାମାନ୍ୟ ସୁଧାର ଆସିଥିଲା। ଆଉ ଗୋଟେ ପଟେ ଯଦି ଦେଖିବା, ସମୁଦ୍ର କୂଳିଆ ଅଞ୍ଚଳ ଯେଉଁଟା ରହୁଛି, ପେଣ୍ଟକଟା ବସ୍ତି କଥା ଆପଣ କୁହନ୍ତୁ କିମ୍ବା ଆପଣ ଘୋଡ଼ା ବଜାର କଥା କୁହନ୍ତୁ, ଆପଣ ରେଳ ଷ୍ଟେସନ ନିକଟ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ହରଚଣ୍ଡୀ ସାହି କଥା କୁହନ୍ତୁ, ବାଲି ସାହି କଥା କୁହନ୍ତୁ, ଏଠାରେ ମଧ୍ୟ ପ୍ରବଳ ମାତ୍ରାରେ ବିଦ୍ୟୁତ ଖୁଣ୍ଟ ରାସ୍ତାରେ ପଡ଼ି ରହିଛି, ଶୋଇ ରହିଛି ଏବଂ ଗଛ ଗୁଡ଼ିକୁ ଧୀରେ ଧୀରେ ହଟାଯାଉଛି। ଯଦିଓ ରାସ୍ତା କ୍ଲିଅର ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ବିଦ୍ୟୁତ ସେବା ମିଳିପାରି ନାହିଁ। ଯେଉଁ କଣ୍ଡିସନ ଆମେ ଭୁବନେଶ୍ୱରରେ ଦେଖୁଛନ୍ତି, ପୁରୀରେ ମଧ୍ୟ ସମାନ କଣ୍ଡିସନ ରହିଛି। ସେଇ ଜଳକଷ୍ଟ ଭିତରେ ଲୋକମାନେ ଅଛନ୍ତି। ଲୋକମାନଙ୍କୁ ସଫିସିଏଣ୍ଟ ବିଦ୍ୟୁତ ଏପର୍ଯ୍ୟନ୍ତ ଟୋଟାଲି ମିଳିପାରି ନାହିଁ ଏବଂ ଲୋକମାନେ ପାଣି ପାଇବା ପାଇଁକା ଡହଳ ବିକଳ ହେଉଛନ୍ତି। ତ ପୁରୀର
ପାଣି ପାଇଁ ସବୁଠି ହାହାକାର। ତେବେ ପୁରୀର ଚିତ୍ର ଯାହା ଆମେ ଦେଖୁଥିଲୁ, କିନ୍ତୁ ପାଣି ପାଇଁ ବର୍ତ୍ତମାନ ସମୟରେ ସବୁଠି ହାହାକାର ସ୍ଥିତି ଦେଖିବାକୁ ମିଳୁଛି, କାରଣ ଖରା ଦିନ, ପାଣି ନାହିଁ। ସେ ସମସ୍ୟା ନେଇ କେତେ ଶୀଘ୍ର ସମାଧାନ କରାଯାଇପାରିବ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଆସିଛି। ଏବଂ ଆମେ ମଧ୍ୟ ନିହାତି ଭାବରେ ଗଣମାଧ୍ୟମ ମାଧ୍ୟମରେ ଗୋଟେ ଜିନିଷ ଅପିଲ କରିବାକୁ ଚାହିଁବୁ ଯେ ଏମିତି ବି ଅନେକ ସ୍ଥାନ ରହିଛି ଭୁବନେଶ୍ୱରରେ ଯେଉଁଠିକି ଏବେ ବି ଗଳିକନ୍ଦି ରହିଛି, ପାଣି ପହଞ୍ଚି ପାରୁନି ଏବଂ ଟୋପେ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ତ ଆଶା କରିବୁ ସବୁ ଲୋକଙ୍କ ପାଖରେ କେତେ ଶୀଘ୍ର ପାଣି ପହଞ୍ଚି ପାରିବ। ତ ବର୍ତ୍ତମାନ ସେ ଦିଗ ପ୍ରତି ଧ୍ୟାନ ଦିଆଯିବ କି ବର୍ତ୍ତମାନ ସମୟରେ? କାରଣ ଯେହେତୁ ଖରା ଦିନ, ପାଣିର ଆବଶ୍ୟକତା ବହୁତ ରହିଛି, କିନ୍ତୁ ଏବେ ବି ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନି ରାଜଧାନୀ ଭୁବନେଶ୍ୱରରେ। ଲାଲମୋହନ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ମୁଖ୍ୟମନ୍ତ୍ରୀ ଏନେଇ ସମୀକ୍ଷା କରିଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ଓଭରଅଲ୍ ସିଚୁଏସନ୍ କ'ଣ ରହିଛି ତାପରେ ସମୀକ୍ଷା କରିଥିଲେ। ଏହା ସହିତ ଯେତେବେଳେ ଆକାଶ ମାର୍ଗରୁ ପୁରୀକୁ ମଧ୍ୟ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ସମୀକ୍ଷା କରିବା ପରେ କିଭଳି ତ୍ୱରାନ୍ୱିତ କରାଯାଇପାରିବ ଯେଉଁ ଉଦ୍ଧାର କାର୍ଯ୍ୟ ରହିଛି, ତା ସହିତ ଲୋକମାନଙ୍କର ଯେଉଁ ଜଳକଷ୍ଟ ରହିଛି, ଏସବୁ ସମସ୍ୟାର କିଭଳି ତ୍ୱରିତ ସମାଧାନ ହୋଇପାରିବ ସେ ଦିଗରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ବେଶ ସଜାଗ ରହିଛନ୍ତି। 4 ଜଣ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ସେମାନେ ନିର୍ଦ୍ଦିଷ୍ଟ ଭାବେ ଏ ଦିଗରେ କାମ କରିବେ ଯେ ଉଦ୍ଧାର କାର୍ଯ୍ୟକୁ କେତେ ଶୀଘ୍ର ତ୍ୱରାନ୍ୱିତ କରାଯାଇପାରୁଛି, କିଭଳି ଭାବରେ ଲୋକମାନଙ୍କ ପାଖରେ ପିଇବା ପାଣି ପହଞ୍ଚି ପାରୁଛି, କିଭଳି ଭାବରେ ଲୋକମାନେ ସେମାନଙ୍କ ସାଧାରଣ ଜୀବନଯାତ୍ରାକୁ ଫେରିବେ, କିଭଳି ଭାବରେ ଲୋକମାନଙ୍କୁ ବିଦ୍ୟୁତ ସେବା ଅତି ଶୀଘ୍ର ମିଳିପାରିବ, ଏ ଦିଗରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ଦିନ ରାତି ଏକ କରି ଲାଗିଛନ୍ତି। ରାଜ୍ୟ ସରକାର ମଧ୍ୟ ଚିନ୍ତା କରୁଛନ୍ତି। ରାଜ୍ୟ ସରକାର ଏନେଇ ସେମାନଙ୍କ ସହିତ ଘନ ଘନ ବୈଠକ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପରାମର୍ଶ ଦେଇଛନ୍ତି, ଯେଉଁ ଚାରି ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ କିଭଳି ଭାବରେ ଲୋକମାନଙ୍କ ପାଖରେ ମିନିମମ୍ ସୁବିଧା ପହଞ୍ଚି ପାରିବ, ସେ ଦିଗରେ ପ୍ରଶାସନିକ ଅଧିକାରୀମାନେ ତତ୍ପର ହେବା ଦରକାର।
ନିହାତି ଭାବରେ ଲୋକଙ୍କ ପାଖେ କେତେ ଶୀଘ୍ର ସୁବିଧା ପହଞ୍ଚି ପାରିବ, ସେଥିପ୍ରତି ନିହାତି ଭାବରେ ଧ୍ୟାନ ଦିଆଯାଉଛି। ଧନ୍ୟବାଦ ଲାଲମୋହନ ତମାମ ସୂଚନା ପାଇଁ। ତେବେ ଫୋନି ତାର ତାଣ୍ଡବ ରଚି ସାରିଛି, କିନ୍ତୁ ତା ପରବର୍ତ୍ତୀ ସମସ୍ୟା ଯାହା ବର୍ତ୍ତମାନ ସମୟରେ ଦେଖାଦେଇଛି ତାହା ହେଉଛି ଜଳ କଷ୍ଟ, ବିଦ୍ୟୁତ ନାହିଁ, ରାସ୍ତାଘାଟ ଯଦିଓ ବର୍ତ୍ତମାନ ସମୟରେ ସଫା ହେଇଛି, କିନ୍ତୁ ଏବେ ବି ଚାରିଆଡ଼ ଅନ୍ଧକାର, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।